କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାନିଆ ପଞ୍ଚାୟତର ବାଗସପୁର ଗ୍ରାମର କିଶୋର ମହାରଣାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ମାହାଙ୍ଗା ପୁଲିସ ଗିରଫ କରିବାରେ ସଫଳ ହୋଇଛି। ମାହାଙ୍ଗା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ନାବାଳିକ ଛାତ୍ରୀକୁ ଚଳିତ ମାସ 4 ତାରିଖରେ ଜଣେ ଯୁବକ ସମ୍ପର୍କୀୟ ଘରକୁ ଯିବା ଆସିବା କରିବା ସମୟରେ ଘରେ କେହି ନଥିବା ସମୟରେ ନାବାଳିକାକୁ ଛାତ୍ରୀକୁ ଜବରଦସ୍ତ ଅପହରଣ କରିନେଇ କେଉଁଆଡ଼େ ପଳାଇଥିବା ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୁଲିସର ଘଟଣାର ଅନୁସନ୍ଧାନ ଚଳାଇଥିଲା ବେଳେ ଅପହରଣକାରୀ ଯୁବକ ନାବାଳିକାକୁ ନେଇ କେଉଁଆଡ଼େ ପଳାଇ ଯାଇଥିଲା। ଅପରାଧୀ ପୋଲିସକୁ ଖୋଜୁଥିବା ବେଳେ ବାରମ୍ବାର ସ୍ଥାନ ବଦଳାଇବା, ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ କରିଚାଲିଥିଲା। ଶେଷରେ ଗତ ସୋମବାର ଦିନ ଅଭିଯୁକ୍ତକୁ ପୋଲିସକୁ କଟକରୁ ଗିରଫ କରିବା ସହ ଆଜି ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଅପରପକ୍ଷରେ ଜୀବନରୁ ମାରିଦେବାକୁ ଧମକ ଦେଇ ଅଭିଯୁକ୍ତ ତାଙ୍କୁ ଜବରଦସ୍ତ ଟେକି ନେଇ ଯାଇଥିବା ଓ କଥାରେ ରାଜି ନ ହେବାରୁ ଜବରଦସ୍ତ ନିଶା ଖୁଆଇ ଦୁଷ୍କର୍ମ କରୁଥିଲା ବୋଲି ପୀଡ଼ିତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ଯୁବକକୁ ଫାଶୀ ଦେବାକୁ ପୀଡ଼ିତା ସରକାରକୁ ନେହୁରା ହୋଇଛନ୍ତି। ତେବେ ମାହାଙ୍ଗା ପୁଲିସ ଏନେଇ ଦଫା 363, 376, 506 ଓ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛି। ସେହିପରି ଅନ୍ୟ ଏକ ମାମଲାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାସୁଦେବପୁର ପଞ୍ଚାୟତ ମୋହନପୁର ଗ୍ରାମର ଜଗୁ ରାଉତକୁ ପୁଲିସ ପୋକ୍ସୋ ଆକ୍ଟରେ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଆଇଆଇସି ପ୍ରଧାନ କହିଛନ୍ତି। ତେବେ ବୁଦ୍ଧିଜୀବୀମାନେ ମାହାଙ୍ଗା ପୁଲିସର ଏହି ସଫଳତାକୁ ଅନେକ ପ୍ରଶଂସା କରିବା ସହିତ ମାହାଙ୍ଗା ପୁଲିସ ଜନସାଧାରଣଙ୍କ ପାଇଁ ଗର୍ବ ଆଉ ଗୌରବ ବୋଲି ମତ ଦେଇଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।